ଯୁବତୀଙ୍କୁ ଉ-ଲ-ଗ୍ନ କରି ତାର ଭିଡିଓ ବନେଇଲେ 6 ଜଣ ଯୁବକ। ଏପଟେ ଘଞ୍ଚ ଜଙ୍ଗଲ ଭିତରେ ଯୁବତୀ ଜଣକ ଚିତ୍କାର କରୁଥିବା ବେଳେ ଯୁବତୀଙ୍କୁ ସେହି ନୃଶଂସ ଯୁବକମାନେ ତାଙ୍କୁ ଚାରିପଟୁ ଘେରି ଉ-ଲ-ଗ୍ନ କରିଦେଇଥିଲେ। ଆଉ ତାର ଭିଡିଓ ମଧ୍ୟ ବନାଇଥିଲେ। ଯୁବତୀ ଜଣକ ଯେତେ ଗୋଡ଼ ହାତ ଧରି ନେହୁରା ହେଉଥିଲେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ ସେହି ଯୁବକ। ଯୁବତୀଙ୍କୁ ଉ-ଲ-ଗ୍ନ କରି ଭିଡିଓ ଉପରେ ଭିଡିଓ କରି ଚାଲିଥିଲେ। ନିଜ ସାଙ୍ଗ ସହିତ ଜଙ୍ଗଲ ଭିତରକୁ ବୁଲିବା ପାଇଁ ଯାଇଥିଲେ ଯୁବତୀ। ଆଉ ବୁଲି ବୁଲି ଜଙ୍ଗଲର ମଜା ଉଠାଉଥିଲେ। ଠିକ୍ ସେତିକି ବେଳେ ଜଙ୍ଗଲ ଭିତରକୁ ପଶି ଆସିଥିଲେ ଦଳେ ଯୁବକ। ଏପଟେ ଯୁବତୀ ସାଙ୍ଗ ସହ ବୁଲି ଜଙ୍ଗଲର ମଜା ଉଠାଉଥିବା ବେଳେ ତାଙ୍କ ପାଖକୁ ମାଡ଼ି ଆସିଥିଲେ ସେହି ଯୁବକ। ଆଉ କେହି କିଛି ଭାବିବା ଆଗରୁ ଯୁବତୀଙ୍କ ହାତକୁ ଧରି ଘୋଷାଡ଼ି ନେଇଥିଲେ। ଏପଟେ ଯୁବତୀଙ୍କ ସାଙ୍ଗ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କଲା ବେଳକୁ ସେହି ଯୁବକମାନେ ପ୍ରଥମେ ଯୁବତୀଙ୍କ ସାଙ୍ଗକୁ ନିଧୁମ ପିଟିଥିଲେ। ଯୁବତୀଙ୍କ ସାଙ୍ଗ ଦରମରା ହୋଇ ତଳେ ପଡ଼ିବା ପରେ ସେହି ନୃଶଂସ ଯୁବକମାନେ ଯୁବତୀଙ୍କୁ ତଳେ ପକାଇ ତାଙ୍କୁ ଉ-ଲ-ଗ୍ନ କରିଦେଇଥିଲେ। ଆଉ ଯୁବତୀଙ୍କୁ ଚାରିପଟୁ ଘେରି ଯୁବକମାନେ ହାତରେ ମୋବାଇଲ ଧରି ଭିଡିଓ କରିଥିଲେ। ଯୁବତୀ ଜଣକ ଯେତେ ଚିତ୍କାର କରି ଛାଡ଼ିଦେବା ପାଇଁ ପାଟି କରିଥିଲେ ମଧ୍ୟ ସେମାନେ ଯୁବତୀଙ୍କୁ ଛାଡ଼ି ନଥିଲେ। ଆଉ ତା ସାଙ୍ଗଙ୍କୁ ଯାହା ସାମ୍ନାରେ ଆସିଲା ସେଥିରେ ମାଡ଼ ମାରି ଚାଲିଥିଲେ। କିଏ ବେଲ୍ଟ ଖୋଲି ମାରିଲାଣି ତ ଆଉ ପୁଣି କିଏ ଠେଙ୍ଗାରେ ନୃଶଂସ ପରି ପିଟି ଚାଲିଥିଲେ। ଆଉ ସେହି ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଯୁବକମାନେ। ତେବେ ଏପରି ଘଟଣା ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶର ହାମିରପୁର ଅଞ୍ଚଳରେ। ନିଜ ସାଙ୍ଗ ସହ ପାଖ ଜଙ୍ଗଲକୁ ବୁଲିବା ପାଇଁ ଯାଇଥିବା ସମୟରେ ଆଖପାଖ ଅଞ୍ଚଳର 6 ଜଣ ଯୁବକ ଆସି ଘେରି ଯାଇଥିଲେ ଆଉ ଯୁବତୀଙ୍କୁ ଉ-ଲ-ଗ୍ନ କରି ଭିଡିଓ କରିଥିଲେ। ଆଉ ସେହି ଭିଡିଓକୁ ଭାଇରାଲ ମଧ୍ୟ କରିଥିଲେ। ପୋଲିସର ଏସବୁ ବିଷୟରେ ସୂଚନା ପାଇ 3 ଜଣ ଯୁବକକୁ ଗିରଫ କରିଥିବା ବେଳେ ବାକି 3 ଜଣ ନିଖୋଜ ଥିବାର ସୂଚନା ଦେଇଛି Hamirpur police. Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.